ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିର ସଂଲଗ୍ନ ରଥଦଣ୍ଡ କେନ୍ଦ୍ରାପଡ଼ା ସବ୍ ଡିଭିଜନର ବଡ଼ ମେଲଣ। ଏହାକୁ ଛାମୁ ମେଲଣ ବୋଲି କୁହାଯାଏ। ଏଥିରେ ଶ୍ରୀ ସିଦ୍ଧ ବଳଦେବଜୀଉ ଏଣ୍ଡାଓମେଣ୍ଟରୁ ଶ୍ରୀ ସିଦ୍ଧା ରଘୁନାଥଜୀଉ ଛାମୁ ମେଲଣର ଥନପତି ହୋଇ ବସନ୍ତି। ବାଲିପାଟଣାରୁ ଶ୍ରୀ ଲକ୍ଷ୍ମଣଜୀଉ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ଆସି ଥନପତି ନିକଟରେ ବସନ୍ତି ଏବଂ ଏଣ୍ଡାଓମେଣ୍ଟ ଦ୍ୱାରା ନିମନ୍ତ୍ରିତ ହୋଇଥିବା ଦୋଳ ବିମାନ ଆସି ଭକ୍ତ ଛାମୁ ମେଲଣରେ ଯୋଗ ଦିଅନ୍ତି। ଦିବା 2ଟାରେ ଦୋଳ ବିମାନର ଭୋଗ ଲାଗିବା ପରେ ଧୀରେ ଧୀରେ ତାଙ୍କର ଗନ୍ତବ୍ୟ ସ୍ଥାନକୁ ଯାଆନ୍ତି।
ମୁଁ ଶ୍ରୀ ସୁରେଶ ଚନ୍ଦ୍ର ରାୟ, ଆଉ ମୁଁ ଇଛାପୁରର ଜଣେ ରିଟାୟାର୍ଡ଼ କର୍ମଚାରୀ ଥିଲି ଏବଂ ଆମର ଏଇ ଅଞ୍ଚଳର ପ୍ରସିଦ୍ଧ ଶ୍ରୀ ଛାମୁ ମେଲଣ, ଇଏ ବହୁ ପୁରାତନ ମେଲଣ। କେବେ ଠାରୁ ଏ ମେଳ ଆରମ୍ଭ ହେଇଛି? ସେ 100 ବର୍ଷରୁ ଉର୍ଦ୍ଧ୍ୱ। ମୁଁ ତ ଆକୁରେଟ୍ ନ କହିପାରେ, କିନ୍ତୁ 100 200 ବର୍ଷରୁ ବହୁ ପୁରାତନ। ଆଉ କେନ୍ଦ୍ରାପଡ଼ା ସବ୍ ଡିଭିଜନ ଭିତରେ ଇଏ ହେଉଛନ୍ତି ମାନେ ମୁଖ୍ୟ ମେଲଣ ଏବଂ କେନ୍ଦ୍ରାପଡ଼ା ସବ୍ ଡିଭିଜନ ଭିତରେ ଏ ହେଉଛି ବଡ଼ ମେଲଣ। ଏଟା ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧବଳଦେବ ମହାପ୍ରଭୁଙ୍କ ରଥଦାଣ୍ଡ, ଆଉ ସେଇ ରଥଦାଣ୍ଡରେ ଏ ମେଲଣଟି ଅନୁଷ୍ଠିତ ହୁଏ ଏବଂ ବିଭିନ୍ନ ଜାଗାରୁ ନିମନ୍ତ୍ରଣ କର୍ମେ ବିଭିନ୍ନ ଠାକୁର ଦୋଳ ବିମାନ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ଆସନ୍ତି, ଏଠାରେ ବସନ୍ତି ସମ୍ମେଳନରେ। ଏବଂ ଆର ଆଉ ଗୋଟିଏ ତାତ୍ପର୍ଯ୍ୟ ହେଉଛି, ବାଲିପାଟଣାର ଶ୍ରୀ ଲକ୍ଷ୍ମଣଜୀଉ ଠାକୁର, ଯିଏକି ରଘୁନାଥଜୀଙ୍କର ସାନ ଭାଇ, ସେ ଖୁବ୍ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ କେନ୍ଦ୍ରାପଡ଼ା ଟାଉନରୁ ଆସି ଏ ମେଲଣରେ ବସନ୍ତି। ମେଲଣ ଲକ୍ଷ୍ମଣଜୀଉ ଆସି ସାରିଲା ପରେ ତାପରେ ମେଲଣର କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ଦିନ 2ଟାରେ ସେମାନଙ୍କୁ ଏଣ୍ଡାମେଣ୍ଟ ତରଫରୁ ଅବିର, ପାନ, ଗୁଆ ଏ ନିମନ୍ତ୍ରଣ ଦିଆଯାଏ ଏବଂ ତାପରେ ସମୂହ ଯେତେ ମେଢ଼ ଆସିଥିବେ ସମୂହକୁ ଭୋଗ ଲାଗି ହୁଏ। ଭୋଗ ଲାଗି ହେଇସାରିଲା ପରେ ଆଳତି ହୁଏ। ଆଳତି ହୋଇସାରିଲା ପରେ ସେମାନେ ତାଙ୍କର ପୁଣି ସେଇ ମେଳଣରୁ 2ଟା ପରେ ବିଭିନ୍ନ ଯେଉଁ ଜାଗାରୁ ସବୁ ଆସିଥିଲେ ସେଇ ଗନ୍ତବ୍ୟ ସ୍ଥଳକୁ ଯାଆନ୍ତି। ଯେମିତି ଆଡ଼ମ୍ବରପୂର୍ଣ୍ଣ ପଟୁଆରରେ ଆସିଥିଲେ, ସେଇଭଳି ଆଡ଼ମ୍ବରପୂର୍ଣ୍ଣ ପଟୁଆରରେ ସେମାନେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯାଆନ୍ତି। ଇଏ ହେଉଛି କେନ୍ଦ୍ରାପଡ଼ା ସବ୍ ଡିଭିଜନର ମୁଖ୍ୟ ଏବଂ ପ୍ରସିଦ୍ଧ ମେଲଣ।
ଏଇଟା ପ୍ରସିଦ୍ଧ କାହିଁକି?
ପ୍ରସିଦ୍ଧ ଏଇଠି ବଳଦେବଜୀ ମହାପ୍ରଭୁଙ୍କର ପାଇଁ, ମହାପ୍ରଭୁଙ୍କ ଓରିଏଣ୍ଟେଡ଼ ଇଏ ହେଉଛି ମେଲଣଟି। ଇଏ ବହୁ ପୁରାତନ, 200 500 ବର୍ଷ ତଳରେ ବି କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଆମେ ଆମର ବି ଜନ୍ମ ନଥିଲା, ଆମେ ଦେଖି ଆସୁଛୁ ମେଲଣ।
କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମେଳଣ କ'ଣ?
ପ୍ରସିଦ୍ଧ ମେଳଣ ଛାମେଳଣ ପରା, ଦୋଳର ହେଉଛି ଛାମେଳଣ। ଆଉ ତ କେନ୍ଦ୍ରାପଡ଼ାର ବହୁତ ମହାପ୍ରଭୁଙ୍କର ଅଛି, ରଥଯାତ୍ରା ଅଛି, ଝୁଲଣ ଯାତ୍ରା ଅଛି, ବିଭିନ୍ନ ଯାତ୍ରା ଅଛି, ବଡ଼ ବଡ଼ ଯାତ୍ରା ସବୁ ଅଛି। ଇଏ କିନ୍ତୁ ଦୋଳ ମେଳଣ ହିସାବରେ ଛାମେଳଣ ହେଉଛି ମୁଖ୍ୟ।
କେଉଁ ଦାଣ୍ଡରୁ ଆସନ୍ତି, କେଉଁଠୁ ମେଳଣଟା, କେଉଁଠୁ ଆସନ୍ତି ଠାକୁର?
ମେଢ଼ ସବୁ ବିଭିନ୍ନ ଏଇ ପାଖାପାଖି ଲୋକଙ୍କର ସେ ନିମନ୍ତ୍ରଣ, ସେମିତି ଆସିବେନି, ଏଣ୍ଡାମେଣ୍ଟ ତରଫରୁ ସେମାନଙ୍କୁ ନିମନ୍ତ୍ରଣ ଦିଆହେବ। ହେଇ ଆମର ଏ ଠାକୁରଙ୍କ ପାଖରୁ ଗୋଟେ ବିମାନ ଯାଏ, ସେପଟେ ଗୁଣ୍ଡିଚା ମନ୍ଦିର ପାଖରୁ ବି ବିମାନ ଆସନ୍ତି।
ନିମନ୍ତ୍ରଣ କିଏ ଦିଅନ୍ତି?
ଏଣ୍ଡାମେଣ୍ଟ ଶ୍ରୀ ବଳଦେବ ଏଣ୍ଡାମେଣ୍ଟ ତରଫରୁ ନିମନ୍ତ୍ରଣ କରାଯାଏ ଠାକୁରଙ୍କୁ। ଇଏ ମଧ୍ୟ, ଏ ଠାକୁର ମଧ୍ୟ ବିଭିନ୍ନ ମେଲଣକୁ ଯାଆନ୍ତି, ରଘୁନାଥଜୀ ବି ବିଭିନ୍ନ ମେଲଣକୁ ଯାଆନ୍ତି। ଏଇଟା ହେଉଛି ପ୍ରସିଦ୍ଧ ବଡ଼ ମେଲଣ ହେଉଛି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।